करती हूँ।
ଗୋଟିଏ ଭଲ ମନ୍ଦ ହେଇକି ହେଇଥିଲେ ଏ ଅଳ୍ପ ଛୋଟିଆ ପଥର କେତେ ଖଣ୍ଡ ତଳକୁ ପଡ଼ିଯାଇଥାନ୍ତା, ପଡ଼ିଯାଇଥାନ୍ତେ। ହଁ, ହବ ବୋଲି କୁକୁଡ଼ା କହିଥିଲେ ମୋତେ, କହିଲେ ହଁ, ଆଉ ଗୋଟେ ଜିନିଷ ହବ।
ଯାଇ ରହିଥା, ମୁଁ ଜୋରେ ପକଉଛି।
ଏଇ ଯୋଉ ଯୋଡ଼ା ଯୋଡ଼ା ବାଉଁଶରେ ଯୋଉ ଖଜା ଖଜା ପଥର ଖସେଇକିରି ତଳ ଆଡ଼େ ଯଦି ସାଇଜ ଆଉ ତ ସିମେଣ୍ଟ ଦିଆହେବା କଥା ନୁହଁ, ଖାଲି ପଥର ଯଦି ସାଇଜ ହେଇଥାନ୍ତା।
ର, ଯାନା ତଡ଼କୁ। କାଇଁ ଆସୁନି ତ ମାଛ? ମାଛ ନାହାନ୍ତି ଆଉ।
ପଡ଼ିବୁ ପଡ଼ିବୁ। ମାଛ କାଇଁ ନାହାନ୍ତି, ଖାଉନାହାନ୍ତି।
ଏ ଆଇଲେ ଆଇଲେ।
ଖାଇଲେ ଖାଇଲେ।
ଏ ଯାନା, ତାପରେ ଗୋଡ଼ ନା। ହୁଁ।
ଦେଖେ ମାଛ ଆଇଲେ। ଆଉ ପକାନା, ଆଉ ପକାନା। କଣ କିରେ? ଦେଉଛି କଣ ମାଛ? ଏତେ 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 ପଇସା ଖର୍ଚ୍ଚ ହେଲା, ଅଳ୍ପ ଟିକିଏ ଆଇଡ଼ିଆ ପାଇଲାନି। ସେଇ ବେଳାରେ ସେଇଠି ଗୋଟେ ଜିନିଷ ମୂଳେଇକି ଆରମ୍ଭ କରିଦେଇଥାନ୍ତେ। ଇଏ କେମିତି କଥା ହେଲା?
क्या बोला तूने?
ତୋର ହେଇନି ତ?
ନା ନା, ଆମ ମାନଙ୍କର ହବନି। ଯେ କର୍ମ କୋଢ଼ିଆ ସେ ତାଙ୍କ ମାନଙ୍କର ହବ, ଯେତେ ପରିଷ୍କାର ଇଏ।
ମୁଁ ତ ଭାରି ପରିଷ୍କାରିଆ, ମୋର ପୁଣି କଣ କରିବି?
ତୋର ହବନି।
ମୁଁ ଖାଲି ଯିବି ଭାରି। କହିଲେ ଲୋକ ଦେଖିକି ହବ।
ଦେଇ ପଡ଼ନ୍ତୁ ବା।
ନା ନା।
ପ୍ରକୃତି ଯାହାର ଖରାପ ତାର ହବ।
ତୋ ବୋଉ ଭଲ ଲୋକଟେ, କଣ ପ୍ରକୃତି ଖରାପ?
ହଁ ନା ରେ, ହେ ଭାରି ଖରାପ। ଗୋଟେ ବୋହୂଟାକୁ, ଗୋଟିଏ ବୋଲି ବୋହୂ, ତାକୁ ଚଳେଇ ପାରୁନି, ଏମିତି ଭାଷା ଭାଷା କରିକି ବକୁଛି ଖାଲି। ହେଁ, ହଁ ବା, ଦେଖିଛି।
ଇଏ ଦାଗଟା ଜୀବନ ସାରା ରହିଯାଉଛି।
ହଁ।
ଭିତର ଯୋଉଟା।
ମୁଁ କହିଲି, ଜାଗୁଳି ମା କାହିଁକି ଏଡ଼େ ବଡ଼ କଳା ଲାଗିଲା ନା? ପୁଣି ଭାବିଲି, ସେ ପଥର ଦିଆ ଉପରେ ପଡ଼ିଥାନ୍ତା, ତା ଅବସ୍ଥା ଖରାପ ହେଇଥାନ୍ତା।
ଏଇ ପଡ଼ିବ।
ପାଇନଥାନ୍ତେ। ତେଣୁ ବରଂ ହାତଟି ଖରାପ ହେଲା, ପଇସା ଖର୍ଚ୍ଚ କଲ, ମଣିଷକୁ ଦେଖିଲ। ଆଉ ସେଡ଼ ବଡ଼ ପଥର ଉପରେ ପଡ଼ିଥିଲେ ମଣିଷ ଥାନ୍ତା କି?
5000, 4 ଫୁଟ ହାଇଟ୍, 4 ଫୁଟ ଚଉଡ଼ା ଆଉ।
କେତେ କୁଇଣ୍ଟାଲ? 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ କେତେ ଓଜନ ହେଇଥିବ କହିଲୁ?
ଯାହାହେଲେ ଅତି କମଟା 1.5 କୁଇଣ୍ଟାଲ ପ୍ଲସ୍।
1.5 କୁଇଣ୍ଟାଲ।
କୁଇଣ୍ଟାଲ କି 1.5 କୁଇଣ୍ଟାଲ ହବ। ଗୋଟେ ଏଇଟା 5ଟା 5 କିଲୋ ନା।
ହଁ।
ଯାହା ଲାଗିଥା ସେଠିରୁ।
ହଁ। କିରେ, ମାଛ ଦେଖିଲୁନି ତ? ଆଉ ମାଛଟା କୁହନ୍ତି, କହୁଛନ୍ତି ଶିବୁ ନନା, ଶିବୁ ନନା, ଏଗୁଡ଼ା ସବୁ ଚାନ୍ଦି ମାଛ। ଇଏ କଣ ପେଇ ଯାଉଛନ୍ତି?
ସବୁଠୁ ଚାନ୍ଦି ମାଛ, ନିଦା ମାଛ। ଏଡ଼ିକି ଟିକେ ପୁରା ଚଢ଼ିଦେବେ। ଆମେ ବି ଗୋଟା ଯାହାହେଲେ ବି 700 800 ଲେଖା ହେବେ କିଲୋ ପାଖାପାଖି।
ସେମିତି କାହିଁକି ବଇଛୁ?
ଆମେ ମୁଢ଼ି ପକେଇଛୁ, ଇଏ ସବୁ ମାଗଣାରେ ବସି।
କେତେ ମାଛ!
ଇଏ ସବୁ କିଲୋ ପ୍ଲସ୍ ହେବେ।
କେଡ଼େ ସୁନ୍ଦର ପୁଅ ଲୋ, ପାଠ କୋଉଠି ହଉନି?
ହଉନି, ପାଠ ହଉନି।
ନା, ଆଠ ନାହିଁ।
ପାଠ ଗୋଟେ ହାତରେ ନାହିଁ।
କିଛି ନହେଲେ ତ ନିଜ ନାଁ ରୋଶନ କରିବା ଦରକାର ସବୁ ଦରକାର।
ଆ ହବନି କାହିଁ? କିଏ କହିଲା ହବନି ବୋଲି?
ହଁ, ହବ ହବ, ଛୋଟ ପିଲାଟା।
ପାଠ।
ନାଇଁ, ସେ ଜାଣିଥାନ୍ତା 1.5 ମାସ 2 ମାସ ଟୋଟାଲ ବନ୍ଦ ହେଇଗଲା।
ବନ୍ଦ ହେଲେ ହେଲା, କଣ ହେଲା? ପାଠ ପଢିବ ନା ଆଉ ହେଲା ହବ।
ଏଇ, ତତେ କହିଲି ଆଡ଼କୁ ଯାନା, କେତେଥର କହିବି?
ମୁଁ କହିସାରିଲାଣି କେତେ।
ଏଇ, ଦାଡ଼କୁ ଯାନା ମନା କଲି।
ଜୀବନରେ କଣ ଅଛି କହିଲୁ? ତୁ ଜଣେ ବିଧବା ସ୍ତ୍ରୀ ଲୋକ, ତୋ ପୁଅ ବୋହୂଙ୍କ ଛାଇ ତଳେ ତୋ ଦିନ ଯିବ, ଆଉ ତୁ କଣ ଏମିତି ନାଟକ କରୁଛୁ କିଲୋ?
ସେ କହିଲେ ସେ ମରିବ, ଯିଏ ଯେମିତି କରିବ ସେମିତି ତା ପାଇଁ ଥୁଆ ହେଇଛି।
ତାପରେ ଆଉ ଗୋଟେ କଥା, ତୋର କଣ ବାଳ?
ଅଛି ଦେଖିକି ସେ ଆଇଛି ତୋ ମୁଁ ତାକୁ ଉଷୁମରେ ରଖିବୁ ନା ଆଉ। ସିଏ ଯେମିତି ତା ବାପା ମାଆକୁ ଭୁଲିଯିବ, ତୁ ସେମିତି ଶାନ୍ତିରେ ଖୁସିରେ ରଖିବୁ ନା ନାଇଁ? ତୋର କ'ଣ ଅଛି?
ସିଏ ନୁହଁ।
ଟିକେ ମା ବଢି ଟିକେ ବାଛୁରୀ ଟିକେ, କ'ଣ ଅଛି ତୋର?
Yeah, boy.
बहुत तेज हो रहा है, बहुत तेज हो रहा साल।
କ'ଣ କରୁଛ? ନା, ସେମିତି ନା, ଭଲ ଲାଗେ କହିବି ନା।
ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବୁ।
କହିଦେ।
ପିଲାମାନେ।
କହୁନୁ।
ପିଲାମାନେ।
रुको जरा, सबर करो।
ପିଲାମାନେ।
ଗୋଟେ
ପିଲାମାନେ କହ।